ପ୍ଲସ୍ ଖବର ହିଁ।
ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କଲେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀ। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀସ୍ଥ ମହାକାଳପଡ଼ା ବିଧାୟକ ତଥା ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ରବିବାର ମହାକାଳପଡ଼ା ବ୍ଲକ ଅଞ୍ଚଳର ବିଭିନ୍ନ ନୂତନ ପ୍ରକଳ୍ପର ଶିଳାନ୍ୟାସ ଏବଂ ପୂର୍ଣ୍ଣାଙ୍ଗ ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି। ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ ଉତ୍ସବରେ ମହାକାଳପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା କଳ୍ପନା ରାଉତ ଏବଂ ଦଳୀୟ କର୍ମୀମାନେ ତିଖିରି, ଅମେଇପାଳ, ଗଡ଼ରମିତ, ବଡ଼କୁଳ ଏବଂ କରଞ୍ଜ ଆଦି ପଞ୍ଚାୟତଗୁଡ଼ିକରେ ଉପସ୍ଥିତ ଥିଲେ। ସେହିପରି 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଅନୁରାଧା ସ୍ୱାଇଁ ଏବଂ 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସୁବୋଧ ଲେଙ୍କା ନିଜ ଜୋନ୍ରେ ସହଯୋଗ କରିଥିଲେ। ଏତଦ୍ ବ୍ୟତୀତ ସରପଞ୍ଚ ପ୍ରିୟଙ୍କା ସାମଲ, ପ୍ରଜ୍ଞା ପରମିତା କର ଏବଂ ପ୍ରେମଲତା ସାହୁ ଆଦି ନିଜ ପଞ୍ଚାୟତରେ ଯୋଗ ଦେଇଥିଲେ। ଜଳସମ୍ପଦ ବିଭାଗୀୟ ଦୁଇଟି ରାସ୍ତା ଉନ୍ନତୀକରଣ ପ୍ରକଳ୍ପ ଶିଳାନ୍ୟାସ ବେଳେ କେନ୍ଦ୍ରାପଡ଼ା ଅଧୀକ୍ଷଣ ଯନ୍ତ୍ରୀ ଉମେଶ ସେଠୀ, ପାଟକୁରା ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରାଣନାଥ ମୁଣ୍ଡା, ସହକାରୀ ଯନ୍ତ୍ରୀ ଶାରଦା ସାହୁ, କନିଷ୍ଠ ଯନ୍ତ୍ରୀ ବିଶ୍ୱଜିତ ଦାସ ଆଦି ଉପସ୍ଥିତ ଥିଲେ। ଆଉ ବିଜୁ ଛାତ୍ର ଜନତା ଦଳର ହେମନ୍ତ କୁମାର ସାହୁ, ବିମଳ ଦାସ, ଧର୍ମପଦ ଦାସ, ପ୍ରଦୀପ ବେହେରା ଆଦି ବାଇକ୍ ରାଲି କରି ମନ୍ତ୍ରୀ ଶ୍ରୀ ନାୟକଙ୍କ ମହାକାଳପଡ଼ା ଗସ୍ତକୁ ବେଶ୍ ଜନଗହଳି କରିଥିଲେ। ରାସ୍ତା ଉନ୍ନତୀକରଣ, ମହିଳା ମହାସଂଘ ଗୃହ, ଅଙ୍ଗନବାଡ଼ି କେନ୍ଦ୍ର ଗୃହ, କଲ୍ୟାଣ ମଣ୍ଡପ, ଗ୍ରାମୀଣ ଉଦ୍ୟାନ ଓ ସ୍କୁଲ ଗୃହ ଆଦିର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି।
କେନ୍ଦ୍ରାପଡ଼ାର ଅନେକ ଗୁଡ଼ିଏ ଉନ୍ନତିମୂଳକ ପ୍ରକଳ୍ପର ଲୋକାର୍ପଣ କରାଗଲା ଏବଂ ଶୁଭ ଦିଆଗଲା। ସେଥିମଧ୍ୟରୁ ପାଇକା ନଦୀବନ୍ଧର କାର୍ଯ୍ୟ ଆରମ୍ଭ ହେବ, ଯେଉଁଟା ରିନୋଭେସନ୍ ଏବଂ ରିପେୟାରିଂ, ଏବଂ ତା ସହିତ ମଧ୍ୟ ନୀଳାଞ୍ଚଳ ବଜାରରୁ ଗଡ଼ରମିତ ଗାଁକୁ ରାସ୍ତାର ଯେଉଁ ଅବସ୍ଥା ହେଇଛି, ସେଥିପାଇଁ ଆର୍ଥିକ ବ୍ୟବସ୍ଥା କରାଯାଇଛି ଏବଂ ଆଜିଠାରୁ କାର୍ଯ୍ୟ ଆରମ୍ଭ ହେବା ପାଇଁ ଆମେ ଶୁଭ ଶିଳାନ୍ୟାସ ଦେଲୁ। ଏବଂ ତା ସହିତ ମଧ୍ୟ ଅନେକ ମିଶନ ଶକ୍ତି ଘର ବିଭିନ୍ନ ପଞ୍ଚାୟତରେ ଲୋକାର୍ପିତ ହେଇଛି। ସେଥିପାଇଁ ଏ ସବୁ ବିକାଶମୂଳକ କାର୍ଯ୍ୟ ପଛରେ ଯାହାଙ୍କର ଆଶୀର୍ବାଦ ଅଛି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ସେଥିପାଇଁ ଆମେ ମହାକାଳପଡ଼ାବାସୀ, ମାର୍ଶାଘାଇବାସୀ ତାଙ୍କୁ କୃତଜ୍ଞତା ଜଣାଉଛୁ।
ଜୋନ୍ 21 ନମ୍ବର ଜୋନ୍ରେ ଆମର ମାନ୍ୟବର ମନ୍ତ୍ରୀ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ତଥା ସମବାୟ ମନ୍ତ୍ରୀ ଶ୍ରୀ ସବ୍ୟସାଚୀ ନାୟକ ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋ ଜୋନ୍ର ସମସ୍ତ ଜିନିଷକୁ ସେ ଆଜି ଉଦ୍ଘାଟନ କରିଛନ୍ତି। ସେ ରାସ୍ତା ହେଉ କିମ୍ବା ପାନୀୟ ଜଳ ପ୍ରକଳ୍ପ ହେଉ କିମ୍ବା ଏଇ ଯେଉଁ ଆମ ଘର ଅଙ୍ଗନବାଡ଼ି ଗୃହ ହେଉ କିମ୍ବା ସ୍ୱୟଂ ସହାୟକ ଘର ହେଉ, ସେସବୁକୁ ଆଜି ଆମର ମାନ୍ୟବର ମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି, ଉଦ୍ଘାଟନ କରିଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଗୋଟେ ଶନି ମନ୍ଦିର ଅଛି, ସେ ଶନି ମନ୍ଦିର ଶିଳାନ୍ୟାସ ହେଲା। ସେଥିପାଇଁ।
କେତେ କିଲୋମିଟର?
3 କିଲୋମିଟର।
କୋଉଠୁ କୋଉଠୁ? ନୀଳାଞ୍ଚଳ।
ହ୍ୟାଲୋ, ଆମର ସେଠି ଗୋଟେ ଅଛି।
ହଁ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ପହଞ୍ଚ।
ଗଣେଶ ମନ୍ଦିର।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା?
13 ଗାଁ।
13 ଗାଁ ପର୍ଯ୍ୟନ୍ତ।
ଆଜ୍ଞା।